ଯେହେତୁ ସୁପର କିଙ୍ଗ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି, ଟିକେ ହରାଇବା ପାଇଁ ଆମକୁ ଅସୁବିଧା ହେବ। ତଥାପି ଆମେ ଟ୍ରାଏ କରିବୁ, ଦେଖାଯାଉ କ'ଣ ହେଉଛି। ଯିବେ, ମୁଁ ଆଶୀର୍ବାଦ କରୁଛି ବୁବା ଯିବ।
ଆଜି ଆମେ ସେମି ଫାଇନାଲ ଜିତିବା ତ?
ହଁ।
ମାରୁଛୁ ବେ? ଦୂର ଦୂର କରି କଣ ମାରୁଛି?
100 ବନ୍ଧୁକକୁ ହଜାରେ ମୁନ, ଏକା ଲଢ଼ିବ ରାଇ ମୋହନ।
ଖେଳ ହବ, ଲଢେଇ ହବ, ଅଲବତ ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। ପାୱାର ଅଫ୍ ୟୁନିଟ୍ର ପ୍ରଥମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ତା'ର ଲିଗ୍ର ଶେଷ ପର୍ଯ୍ୟାୟ। ଆଜି ମାତ୍ର ତିନୋଟି ମ୍ୟାଚ୍। ପାୱାର ଅଫ୍ ୟୁନିଟ୍ର ଯେଉଁ ମ୍ୟାଚ୍ ଲାଗି ରହିଥିଲା ଦୀର୍ଘ ଗୋଟେ ମାସ ଧରି, ଆଜି ତା'ର ଲିଗ୍ ମ୍ୟାଚ୍ର ଶେଷ ପର୍ଯ୍ୟାୟ। ଅଲରେଡ଼ି 10ଟା ମ୍ୟାଚ୍ ସରିସାରିଛି, ଆଉ ମାତ୍ର ଦୁଇଟି ମ୍ୟାଚ୍ ଅଛି ଲିଗ୍ର। ଆଉ ଦୁଇଟି ମ୍ୟାଚ୍ ଆଜି। ଆଜି ଦୁଇଟି ମ୍ୟାଚ୍ ଖେଳ ଶେଷ ପରେ ଜଣାପଡ଼ିବ କେଉଁ ଟିମ୍ ଫାଇନାଲକୁ ଯାଇଛନ୍ତି ଆଉ କେଉଁ ଦୁଇଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ଖେଳ ଆରମ୍ଭ ହେବ। ପୁପା, ଯିଏକି ରୟାଲ ୟୁନିଟ୍ର କ୍ୟାପ୍ଟେନ୍, ପିଚ୍କୁ ଓଳେଇବାରେ ଲାଗିଛନ୍ତି। ଆଉ ମାତ୍ର କିଛି ସମୟ ପରେ ଖେଳ ଆରମ୍ଭ ହେବ। Mister Pupa, captain of Royal Unit, ଆଚ୍ଛା, କ'ଣ କହିବ? ବର୍ତ୍ତମାନ ପଏଣ୍ଟ ଟେବୁଲ୍ ଦେଖିଲେ ସୁପର କିଙ୍ଗସ୍ ଫାଷ୍ଟ ରହିଛି। ତ ତମେ ଯଦି ଆଜି ଦୁଇଟା ମ୍ୟାଚ୍ ତୁମର ଅଛି, ତମେ ଯଦି ଦୁଇଟା ମ୍ୟାଚ୍ ଜିତୁଛ, ତାହେଲେ ସୁପର କିଙ୍ଗସ୍ ସହିତ ତମେ ସେମ୍ ହେଇଯିବ। ସେମ୍ ହେଲା ପରେ ସୁପର କିଙ୍ଗସ୍ ଆଉ ତମର ଗୋଟେ ଲିଗ୍ ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ସେ ଫାଇନାଲକୁ ଡାଇରେକ୍ଟ ପ୍ରବେଶ କରିବ। କ'ଣ କହୁଛ, ଆଜି ଦୁଇଟାରୁ ଦୁଇଟା ମ୍ୟାଚ୍ ଜିତିବ, ସୁପର କିଙ୍ଗସ୍ ହରାଇ ପାରିବ?
ପାୱାର ଅଫ୍ ୟୁନିଟ୍ର ପ୍ରଥମ ବାର୍ଷିକ ପ୍ରିମିୟର ଲିଗ୍ ଆରମ୍ଭ ହେଇଛି। ମାସେ ହେଲା ଖେଳ ଆମର ଚାଲିଛି। ଏଇ ମାସେ ଭିତରେ ଯେତିକିଟା ମ୍ୟାଚ୍ ହେଲାନି, ବର୍ତ୍ତମାନ ପାଇଁ ସୁପର କିଙ୍ଗ ପାଞ୍ଚଟି ଜିତିକି 10 ପଏଣ୍ଟରେ ଅଛି। ପାୱାର ରକ୍ସ ବି ଭଲ ଖେଳୁଛି, ବାକି ଟିକେ ତାଙ୍କ ପ୍ଲେୟାରଙ୍କର ବ୍ୟାଟିଂ ପାଇଁ ସିଏ ହାରିଯାଉଛି। ବର୍ତ୍ତମାନ ଦେଖାଯାଉ, ଆଜି ମ୍ୟାଚ୍ରେ ଜଣାପଡ଼ିବ। ଆଉ ରୟାଲ ୟୁନିଟ୍ ତାର ଛଅଟା ମ୍ୟାଚ୍ ଖେଳି ତିନିଟା ଜିତିଛି, ତିନିଟା ଲସ୍ କରିଛି। ରୟାଲ ୟୁନିଟ୍ ଆଜି ଟ୍ରାଏ କରିବ କି ତାର ଦୁଇଟା ଦୁଇଟା ଜିତିକି ଫାଇନାଲ୍ ପାଇଁ କିମ୍ବା ସେମି ଫାଇନାଲ୍ ପାଇଁ ଆଜି ଟ୍ରାଏ କରିବ ରୟାଲ ୟୁନିଟ୍। ବାକି ଖେଳ ହେଲେ ଜଣାପଡ଼ିବ। ଆଉ ମୁଁ ବେଶୀ ଭରସା ରଖିଛି ମୋର ପ୍ଲେୟାର ବାବୁନା ଉପରେ ଆଉ ଅଜୟ ଉପରେ। ଦେଖାଯାଉ ସେ କ'ଣ କରୁଛନ୍ତି। ଆଉ ବୋଲିଂ ଉପରେ ତ ମୁଁ ଭରସା ରଖି ଜଣଙ୍କ ଉପରେ, ଦୁଇ ଜଣଙ୍କ ଉପରେ ଭରସା ରଖିଛି। ଯଦି ବୋଲିଂ ମୋର ଠିକ୍ ହେଇଗଲା, ତ ମୋତେ ହରାଇବା ବି ସୁପର କିଙ୍ଗର ଟିକେ ଅସୁବିଧା ସମ୍ମୁଖୀନ ହେଇପାରେ, କାରଣ ଘାତକ ବୋଲର ମୋର ଅଛନ୍ତି ଅଭୟ ବେହେରା, ତାଙ୍କ ସହିତ ସାଥ ଦେବେ ବିଜୟ ମଲ୍ଲିକ। ଦେଖାଯାଉ କ'ଣ ହେଉଛି ଆଜି ଖେଳ ଶେଷରେ ଜାଣିପାରିବେ ଆପଣ। କ୍ରିକ୍ ହିରୋସରେ ଆପଣ ଚେକ୍ କରିପାରିବେ ସ୍କୋର୍ସ ପାଇଁ। ଖେଳ ତ ହାର ଜିତି ଲାଗି ରହିଛି, କିନ୍ତୁ ଆମେ 100% ଏଫର୍ଟ ଦେଉ ଜିତିବା ପାଇଁ। ବାକି ଖେଳ ହେଲେ, ଆରମ୍ଭ ହେଲେ ଜଣାପଡ଼ିବ।
ଖେଳର ସମୀକରଣ।
କାରଣ ଯେହେତୁ ସୁପର କିଙ୍ଗ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି, ଟିକେ ହରାଇବା ପାଇଁ ଆମକୁ ଅସୁବିଧା ହେବ। ତଥାପି ଆମେ ଟ୍ରାଏ କରିବୁ, ଦେଖାଯାଉ କ'ଣ ହେଉଛି।
ଆଜିର ମ୍ୟାଚ୍ରେ ଆମେ ଆଉ କ'ଣ କିଛି କହିପାରିବା? ଦେଖାଯାଉ କ୍ୟାପ୍ଟେନ୍ ବୁବାଙ୍କ କ'ଣ ହାଲଚାଲ, ସେ କ'ଣ କରୁଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
କ'ଣ କହିବ, ଆଜି ତୁମର ଦୁଇଟା ମ୍ୟାଚ୍ ଅଛି, ଦୁଇଟାରୁ ଦୁଇଟା ଜିତିବ?
ଦିଟା ପା, ଦିଟା ଆମେ ଜିତିବୁ। କହି କହି ଏଠି ଲେଖ।
ହଉ, ତାହେଲେ ଠିକ୍ ଅଛି।
Mister Papuna, vice captain of Royal Unit, କ'ଣ କହିବ? ଆଜି ଦୁଇଟି ମ୍ୟାଚ୍ ଖେଳିବ। ଦୁଇଟି ମ୍ୟାଚ୍ ଯଦି ଜିତୁଛ, ତାହେଲେ ସୁପର କିଙ୍ଗ ସହିତ ଗୋଟେ ଲିଗ୍ ମ୍ୟାଚ୍ ଖେଳିବ। ସେ ମ୍ୟାଚ୍ ଯଦି ତୁମେ ଜିତୁଛ, ତାହେଲେ ଡିରେକ୍ଟ ଫାଇନାଲକୁ ଉତ୍ତୀର୍ଣ୍ଣ କରିବ। କ'ଣ କହୁଛ, ଆଜି ଦୁଇଟାରୁ ଦୁଇଟା ମ୍ୟାଚ୍ ଜିତିବ ତୁମେ?
ଆଉ ଡେଫିନେଟଲି ଆମେ ଜିତିବୁ।
କ'ଣ ଗ୍ୟାରେଣ୍ଟି ଦେଇପାରିବ? ତମ ଟିମ୍ର ପିଲାମାନେ ତ ବହୁତ ଖରାପ ଖେଳୁଛନ୍ତି। କ'ଣ ଗ୍ୟାରେଣ୍ଟି ଦେଇପାରିବ?
ଆମେ ବା ଜିତିବୁ, ଏଇଟା ଥୁଆ ଲେଖା ଅଛି।
ଜିତିବ? କ୍ୟାମେରାକୁ ତ ଦେଖ, କ୍ୟାମେରାକୁ ଦେଖ। ସେପଟେ Mister Prakash, captain of Power Rocks, ସାତଟା ମ୍ୟାଚ୍ରୁ ଛଅଟା ମ୍ୟାଚ୍ ହାରି ସାରିଲେଣି। ସାତଟା ମ୍ୟାଚ୍ରୁ ଛଅଟା ମ୍ୟାଚ୍ ହାରି ସାରିଲେଣି। ଆଜି ସୁପର କିଙ୍ଗର ଗୋଟେ ମ୍ୟାଚ୍ ଅଛି, କ'ଣ କେମିତି ଖେଳିବ?
ଖେଳିବା, ଦେଖିବା, ଚେଷ୍ଟା କରିବା ଟିମ୍କୁ ଜିତେଇବା ପାଇଁ। ଆଉ ଏଇ ହେଉଛି ଆମର ଦୁଶମନ ସେ ଟିମ୍, ତାକୁ ହରାଇବା ପୁପାକୁ ଆମେ ସବୁ।
ଆଜି ଫାଇନାଲ, ଆମେ ଫାଇନାଲକୁ ଯିବା?
ଫାଇନାଲକୁ ନିହାତି ଯିବା, ଚେଷ୍ଟା କରିବା ଫାଇନାଲରେ ଜିତିବା ପାଇଁ। ଆଉ ଆଜି ଡେଫିନେଟଲି ଫାଇନାଲକୁ ଯିବା ଆଉ।
ଠିକ୍ ଅଛି, best of luck.
Best of luck.
100 ବନ୍ଧୁକକୁ ହଜାରେ ମୁନ, ଏକା ଲଢ଼ିବ ରାଇ ମୋହନ।
ତମେ ହାରିବ?
I Pupa ହାରିବ, ପୁପା ବି ହାରିବ।
ହଁ।
ଆଜି ଆମର ହେଉଛି ସେମିଫାଇନାଲ ଖେଳ। ଯାଉ ଏଥରିକ ଆମେ ରୟାଲକୁ ହରାଇବାକୁ ପଡ଼ିବ। ଆଜି ଯାହା ବି ତାଙ୍କୁ ହରାଇବାକୁ ପଡ଼ିବ। ତାଙ୍କର ଭଲ ଭଲ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି।
ଯେମିତି ହଉ ଆମକୁ ଆଜି ବୋଲିଂରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ବ୍ୟାଟିଂରେ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଦେଖାଯାଉ ପ୍ରଭୁ କ'ଣ କହୁଛନ୍ତି। କିନ୍ତୁ ଆଜି ଆମେ ଯାହା ବି ହଉ, ଆଜି ଆମକୁ ଜିତିବାକୁ ପଡ଼ିବ ଆଉ ଫାଇନାଲରେ ଆମେ ଫାଇନାଲକୁ ଯିବାକୁ ପଡ଼ିବ। ଫାଇନାଲରେ ଆମେ ରଧିଆ ଖେଳ ହବ, ଲଢ଼େଇ ହବ, ଅଲବତ ହବ।
ପପାଇ, କ'ଣ କହିବ, ଆଜି 2ଟା ମ୍ୟାଚ୍ ଜିତିବ?
ଆଜି ଆମେ 2ଟା ଜିତିବାକୁ ପଡ଼ିବ, ଆମେ ଲସ୍ ହେଇଯିବ ସବୁ।
7ଟାରୁ ଅଲରେଡ଼ି 5ଟା ହାରି ସାରିଲଣି।
ଇଏ ଆଜି ଆମେ ହାରିଯାଇଛୁ।
ଆଜି ଜିତିବ ତ? ଆଜି ଆକୁ ହରେଇଲେ ମୁଁ ଫାଇନାଲକୁ ଯିବି।
ଆକୁ ଆମେ ହରେଇବୁ, ତାପରେ ଇଏ ଆମକୁ ଖାଇବାକୁ ଦେବା ଆଜି।
ରହିବୁ, ତମର ମୋର ଆଜି ଫାଇନାଲ ମ୍ୟାଚ୍ ହବ। ଏଇ ଝାଟିଆ କୁଆଡ଼େ ହେଲା? ଏଇ ଝାଟିଆ ହାରିବ ଆଜି, ଝାଟିଆ ଟିମ୍ ଆଜି ହାରିବ।
ପାୱାର ଅଫ୍ ୟୁନିଟ୍ ତାର ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲା, ପ୍ରଥମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଲିଗ୍ ପର୍ଯ୍ୟାୟର ମାତ୍ର 12ଟି ମ୍ୟାଚ୍ ଥିଲା। 12ଟି ମ୍ୟାଚ୍ରୁ 10ଟା ମ୍ୟାଚ୍ ଅଲରେଡ଼ି ସରିଯାଇଛି। ପଏଣ୍ଟ ଟେବୁଲର ସୁପର କିଙ୍ଗସ୍ ମାନେ ମୋ ଟିମ୍ ଫାଷ୍ଟରେ ଅଛି। ଆଜି ତାର ଲାଷ୍ଟ ମ୍ୟାଚ୍। ଆଜି Power of Unit Cricket League tournament ଯେଉଁ ହେଉଛି, ତାର ଲିଗ୍ର ଶେଷ ପର୍ଯ୍ୟାୟ। ଦୁଇଟି ମ୍ୟାଚ୍ ଖେଳ ହେବ। First match Royal Unit versus Power Ox and second match Super Kings versus Royal Unit. ଆଜି ସୁପର କିଙ୍ଗସ୍ ତାର 100% ଦେବ। ସୁପର କିଙ୍ଗସ୍ ହାତରେ 99%ର ଚାନ୍ସ ଅଛି ଫାଇନାଲକୁ ଯିବାର। ଆଉ ଯେଉଁ ଦୁଇଟି ଟିମ୍ ରହିଲେ, ତାଙ୍କର 60-70 ଭଳିଆ ଆସିଯିବ, କିନ୍ତୁ ସୁପର କିଙ୍ଗସର ଫୁଲ୍ଲି 99% ଚାନ୍ସ ଅଛି ଫାଇନାଲକୁ ଯିବାର। ଦେଖାଯାଉ, ଆମେ ଆମର 100% ଦେବୁ। ମୁଁ ଆଉ ମୋ ଟିମ୍ର ଏଭ୍ରି ପ୍ଲେୟାର୍ସ 100% ଦେବୁ। ଯାହା ଲକ୍ ଥିବ, ଯାହା ହେବ, କିନ୍ତୁ ଲିଗ୍ର ଆଜି ଶେଷ ପର୍ଯ୍ୟାୟ।
ଆଜିର ଖେଳଟା ସଂଘର୍ଷପୂର୍ଣ୍ଣ ହେବ।
ଆଜି ଆମେ ଜିତିବା ନା ଜିତିବାନି?
ଆଜି ପୁଣି 2ଟା ମ୍ୟାଚ୍ ଜିତିବାର ଅଛି।
ଆମେ ଆଜି ରୟାଲ ୟୁନିଟ୍ ହରେଇବା ଆଉ ପ୍ରକାଶକୁ ଆଜି ବହୁତ
ଚମ୍ପିଆନକୁ ଯିବେ, ମୁଁ ଆଶୀର୍ବାଦ କରୁଛି ବୁବା ଯିବ।
ଆଜି ଆମେ ସେମି ଫାଇନାଲ ଜିତିବା ତ?
ହଁ।
ହଁ, ତାହେଲେ ଆଜି ଗଞ୍ଜି ଫଞ୍ଜି ଖୋଲିକି ଖେଳିବା, ଫାଇନାଲକୁ ଯିବା।
ହଁ।
ଆଉ ଆମ ସୁପର କିଙ୍ଗ ନମ୍ବର 1 କରିବା।
ସୁପର କିଙ୍ଗ ହିପ୍ ହିପ୍ ହୁରେ।
8। ଜୟ ଶ୍ରୀରାମ।
ବଲ ଦେ ସେଇ।
କାଳେ ବଲ୍।
ଆରାମସେ ଖେଳ, ଆରାମସେ ଖେଳ। ଦିଟା ଲେଖା, ଗୋଟେ ଲେଖା ବାହାରିଲେ ହେଲା। ଓ ଭାଇ, ଆରାମସେ ରହି ଖେଳ, ଆଗରୁ ଖେଳ, ବେଶୀ ପଛକୁ।
ବଡି ଦେଖିଲୁ ତ? କେନ୍ତା ବଡି? ବଡି ଦେଖୁଛୁ ତ?
ବୁବା ବାଡେଇଛି, ବୁବା ବାଡେଇଛି।
ବାଡ଼ିଛି ତ? ରେଡି ତ? ଜିତିବା ତ ଆଜି?
ଜିତିବ, ଫାଇନାଲ ବା।
ସ୍ପିଡ ହେଲେ ଅପ୍ଲି କରିବ। ସଟରେ କେତେ ହେଲା? ଏ ଗଲା, ଏ ହାରିଲେ, ପୁଣି ହାରିବେ, ପୁଣି ହାରିବେ।
କେମିତି ୱାଇଡ ଦେଇଥିଲା ଭାଇ, ୱାଇଡ।
ଏ 4 4 4। ଏ
81।
ଯା ଯା, କାଳେ ଯା, କାଳେ ଯା।
ମାରୁଛି ଭାଇ, ଦୂର ଦୂର କରି କଣ ମାରୁଛି? ଖାଇବା ଦଉନି।
ଓ।
ଚକା ଚକା।
ଟିକେ ଟିକେ।
ମାରିଥିଲା, ଟିକେ ଆଗକୁ ମାରିଦେଲା। ଆଉ କ୍ୟାପ୍ଟେନ ଛକା ମାରିଛନ୍ତି, ବଟ୍ ଭଲ ଖେଳିଛନ୍ତି।
ନାଇଁ ରେ ତୁ।
କାଲି ଯାତ୍ରାରେ ଦେଖିଲୁ ଏଇ।
ତୁ ରହ, ଯଦି ଫାଇନାଲ କୁକୁର ବି ଆଇଲାଣି। ଠିକ ଅଛି।